ନମସ୍କାର। ଭାରତର ପ୍ରାୟ 70ରୁ 80% ଲୋକ କ୍ରିକେଟ ଖେଳିବାକୁ ବା ଦେଖିବାକୁ ବେଶୀ ଭଲ ପାଆନ୍ତି। ମୁଁ ମଧ୍ୟ ଭଲ ପାଏ, ଆପଣମାନେ ମଧ୍ୟ ଭଲ ପାଉଥିବେ। ତେବେ ଯଦି କ୍ରିକେଟ ଖେଳ ଦେଖନ୍ତି, ନିକଟ ଅତୀତର ଏସିଆ କପ୍ର ଗୋଟିଏ ମ୍ୟାଚ୍ ଥିଲା ଆଫଗାନିସ୍ତାନ ଭର୍ସେସ୍ ଶ୍ରୀଲଙ୍କା। ସେଥିର ତାର ଅଲରାଉଣ୍ଡର ବା ବୋଲର କହିବା ୱାଲେଲାଗେ ଥିଲେ। ସେ ଲାଷ୍ଟ ଓଭର ବୋଲିଂ କରୁଥିଲେ ଏବଂ ଲାଷ୍ଟ ଓଭରରେ ଆଫଗାନିସ୍ତାନର ବ୍ୟାଟ୍ସମ୍ୟାନ୍ ମହମ୍ମଦ ନବୀ ତାଙ୍କୁ ପାଞ୍ଚୋଟି ଛକା ଗୋଟିଏ ଓଭରରେ ମାରି ଦେଇଥିଲେ। ସେହି ସମୟରେ ତାଙ୍କ ବାବା କ୍ରିକେଟ ଖେଳ ଦେଖୁଥିଲେ ଶ୍ରୀଲଙ୍କାରେ। ତ ତାଙ୍କ ଓଭରରେ ଏଭଳି ଦୁର୍ଦ୍ଦଶା ଦେଖି ତାଙ୍କୁ ହାର୍ଟ ଆଟାକ୍ ଆସିଥିଲା। ପରବର୍ତ୍ତୀ ସମୟରେ ଏହା ମଧ୍ୟ ଶୁଣିବାକୁ ମିଳିଥିଲା ଯେ ସେ ଦେହାନ୍ତ ହୋଇଯାଇଛନ୍ତି। ତେବେ ଗୋଟିଏ ଖେଳ ଯାହା ଗୋଟିଏ ମନର ମିଳନ କରେ ବା ଲୋକମାନଙ୍କୁ କ୍ରୀଡ଼ା ପ୍ରତି ଆକର୍ଷିତ କରେ, ତା ଭିତରେ ମଧ୍ୟ ଗୋଟେ ଜୀବନ ବି ଚାଲି ଯାଇପାରେ। ଏ ଖେଳରେ କ'ଣ ଇମୋସନ୍ ରହିଛି, ଯିଏ ଖେଳ ଦେଖୁଛି, ଯିଏ ଖେଳୁଛି, ସିଏ ନିହାତି କହିପାରିବ କ୍ରିକେଟ କ'ଣ।